ନାଇଁ, ଆମେ ଭଲ ହିଁ ଲାଗେନି। ମାନେ ଯଦି କିଛି କାମ ରହିଯାଇଥାଏ, ତାହେଲେ ଅଲଗା ଅଲଗା ଯିବାକୁ ପଡ଼େ। କିନ୍ତୁ କେବେ ବି କୌଣସି ଫ୍ୟାମିଲି କ'ଣ, ଆମ ଇଣ୍ଡଷ୍ଟ୍ରିର ତ ସମସ୍ତେ ଯେମିତି ଗୋଟେ ଫ୍ୟାମିଲି। କାହାର ବି କି କେଉଁ ଫଙ୍କସନ୍କୁ ଆମେ ଏକା କେବେ ଯାଉ ହିଁ ନାହୁଁ।
ମନ କୁହେ ସେଇଟା କର ଆଉ ସବୁବେଳେ ଭଲଟା ଚୁଜ୍ କର। ମନରେ ଯାହା ବି ଆସେ, ଯାହା ବି କରିବାକୁ ଚାହଁ, ସେ ଭିତରୁ ଭଲଟାକୁ ଚୁଜ୍ କର ଆଉ ସବୁ ଇଗ୍ନୋର କର। ତ ଏଇଟା ମୋର ସଜେସନ୍ ରହିଲା। ଆଉ ବାହାଘର ପରେ ବହୁତ କିଛି ଚେଞ୍ଜ ଓଭର୍ ଆସେ, ନର୍ମାଲ୍ ଲାଇଫଷ୍ଟାଇଲ୍ରୁ ବହୁତ କିଛି ଚେଞ୍ଜ ଓଭର୍ ଆସେ, ତ ତାକୁ ଧରିକି ଯିବାକୁ ପଡ଼ିବ ଆଗକୁ। ତ ସେମିତି କିଛି ବିଶେଷ କିଛି ଟିପ୍ସ ଦେଇନି, କାହିଁକିନା ମୁଁ ନୁହଁ ଟିପ୍ସ ଦେବା ପାଇଁ, ମୁଁ ନୁହଁ। ଯାହା ଅଛି ନିଜ ଉପରେ ଡିପେଣ୍ଡ କରେ କି କେମିତି ନେବେ ଗୋଟେ ରିଲେସନ୍କୁ, ଆଗକୁ କେମିତି ନେବା, ସେଇଟା ନିଜ ଉପରେ ଡିପେଣ୍ଡ ଆଉ ସମସ୍ତଙ୍କ ପାଇଁ ସେୟା ଆପ୍ଲିକେବଲ୍।
ଆଚ୍ଛା, ଭାଉଜ ଆସିନାହାନ୍ତି?
ହଁ, ମୁଁ ସେୟା ଖୋଜୁ, ଆସନ୍ତି, କାହିଁକିନା ମୁଁ ଏକା ଯାଇନି କୁଆଡ଼େ, ଏକା ସବୁବେଳେ ଥାଆନ୍ତି। ହ୍ୟାଲୋ, ଡାକିଦେବା ମୁଁ ଭାବୁଛି। ଏକ୍ସକ୍ୟୁଜ୍ ମି, ହ୍ୟାଲୋ। ସମସ୍ତେ ଅପେକ୍ଷା କରିଛନ୍ତି ତମକୁ, କାହିଁକିନା ମୁଁ ଦେଖିଲି ମୁଁ ତମକୁ ଏଇନା ମୋର ଭ୍ୟାଲ୍ୟୁ ନାହିଁ ବୋଲି ଭାବି ଜାଣିପାରୁଛି ମୁଁ ସବୁ କିଛି।
ନାଇଁ, ବିଲକୁଲ।
ଭାଇ କହିଲେ କି ଭାଉଜଙ୍କୁ ନ ନେଇକି କୁଆଡ଼େ ଯାଆନ୍ତି ନାହିଁ?
ନାଇଁ, ଆମେ ଭଲ ହିଁ ଲାଗେନି। ମାନେ ଯଦି କିଛି କାମ ରହିଯାଇଥାଏ, ତାହେଲେ ଅଲଗା ଅଲଗା ଯିବାକୁ ପଡ଼େ। କିନ୍ତୁ କେବେ ବି କୌଣସି ଫ୍ୟାମିଲି କ'ଣ, ଆମ ଇଣ୍ଡଷ୍ଟ୍ରିର ତ ସମସ୍ତେ ଯେମିତି ଗୋଟେ ଫ୍ୟାମିଲି। କାହାର ବି କି କେଉଁ ଫଙ୍କସନ୍କୁ ଆମେ ଏକା କେବେ ଯାଉ ହିଁ ନାହୁଁ। ସବୁବେଳେ ସାଙ୍ଗ ହେଇକି ଯାଉ, କାହିଁକିନା ଗୋଟେ ଭଲ ଲାଗେ। ଆଉ କ'ଣ? ହଁ।
ବିଷୟରେ କ'ଣ କହିବ?
ସେଇଟା ଲିପ୍ସା ଦିଦିଙ୍କ ବିଷୟରେ କ'ଣ କହିବି? I am so happy. ମୁଁ ତାକୁ ଏବେ ଦେଖା କରିକି ଆସିଲି ଆଉ ବହୁତ ଖୁସି। ଆଣ୍ଡ ସେ ଯାହାକୁ ଜୀବନସାଥୀ ଭାବେ ପାଉଛନ୍ତି, ଆକାଶ, ସେ ବହୁତ ଭଲ ପିଲା ବାଇ ହାର୍ଟ। ତ ନିହାତି ତାଙ୍କର ନ୍ୟୁ ଲାଇଫ୍ଟା ବହୁତ ବ୍ଲେସିଂସ୍, ବହୁତ ଆଶୀର୍ବାଦରେ ଆରମ୍ଭ କରିବେ, ସେଇଟା ମୁଁ ଆଶା କରୁଛି ଆଉ ଭଗବାନଙ୍କ ପ୍ରତି ପ୍ରେ କରୁଛି। ଦୁଇ ଜଣ ଖୁସିରେ ରୁହନ୍ତୁ। Thank you.